ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଗାଁ ଚାଷୀକୁ ସ୍ୱାଗତ। ଆସନ୍ ଚାଲମା, ଆମେ ଖରାଦିନିଆ ଧାନ ଚାଷ କିନ୍ କିନ୍ଟା ଠିକ୍ ଅଛି, 140 ଦିନିଆ ଭିତରେ କିନ୍ ଭଲ୍ ଓଜନର ବି ଠିକ୍ ରହୁଛି ଆଉ ରୋଗ ପୋକରେ ସବୁ ଲଢ଼ି ପାରୁଥିବା ସେନ୍ତା ଧାନ ଗୋଟେ ଯେଉଁ ଦେଖ୍ମା। ଆମେ ଆସିକରି ଆଜି ଜୟ ମା ଲକ୍ଷ୍ମୀ ଏଗ୍ରୋ ଫାସିଲିଟିକି ଆସିଛୁ ଆଉ ଆମେ ଖରାଦିନିଆ ଧାନ କେନ୍ କେନ୍ଟା ଭଲଟା ଅଛି ଯେ ଆଜ୍ଞାଙ୍କୁ ପଚରାମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଖରାଦିନିଆ ଧାନ 40, 140, 140 ଦିନିଆ ଭିତରେ କୋନଟା ଗୋଟେ ଭଲ୍ ଧାନ ଗୋଟେ କହୁନ୍, ଯେନ୍ଟାକି ଆମ ଚାଷୀ ଓଜନରେ ବି ଠିକ୍ ରହୁଥିବା, ରୋଗ ପୋକ ବି ଲଢ଼ି ପାରୁଥିବା, ଯେନ୍ତା ସେନ୍ତା ଧାନ ଗୋଟେ କହୁନ୍।
ଆପଣଙ୍କର ଯେନ୍ ଧାନଟେ କହିଲେ 135, 140 ଦିନିଆ ଧାନଟେ, ଡାଲୁଆ ମାସେ, ଖରାଟିଆ ମାସେ ହେବା ଆଉ ଚାଷୀମାନଙ୍କୁ ବି ଯେନ୍ ଭଲ୍ ବେନିଫିଟ୍ ହେବା ଆରୁ ଭଲ୍ ଓଜନ ହେବା ଆଉ ରୋଗ ପୋକକେ ଏନ୍ତା ସହି ପାରୁଥିବା ବୋଲୁଛନ୍। ସେନ୍ତା ଧାନଟେ ଆମର୍ ପାଖେ ବି ଅଛେ ଆଉ ତାର୍ ନାଁ ହେଲା ସୋନାଲି।
ସୋନାଲି ଧାନଟା ଦେଖୁନ୍, ସୋନାଲି ଧାନଟା ଏଇଟା ଏକଡ଼କା କେତେ ଆମେ ଆଦାୟ କରିପାରମା?
ଏଇଟା ଆଜ୍ଞା ଆମର୍ ପ୍ରୋସେସ୍ରେ ଯଦି ଭଲସେ କରିବେ ବୋଲେ ଆପଣ ଗୋଟେ ଏକରରେ ମିନିମମ୍ 40ରୁ 45 କୁଇଣ୍ଟାଲ ତକ୍ ଆଦାୟ କରିପାରିବେ।
40ରୁ 45 କୁଇଣ୍ଟାଲ ତକ୍ ଆପଣଙ୍କ। ଆଜ୍ଞା, ରୋଗ ପୋକ ଲାଗି କାଣା କାଣା ଏଇଟା?
ଦେଖୁନ୍, ଇଏ ଯେନ୍ ନର୍ମାଲି ଯେନ୍ ରହିସି ଆମର୍ ପତ୍ରପୋଡ଼ା ରୋଗ ହଉ କି ମହିଷା ରୋଗ ହଉ କି ସଢ଼ା ରୋଗ ହଉ, ତାନେ ଏତେ ଶକ୍ତି ଅଛି ଯେ ସବୁ ପ୍ରକାର ଲଢ଼ି ପାରବା। ଆଉ ସଢ଼ା ମହିଷା କିଛି ରୋଗ ବି ଏତେ ନାଇଁ ଲାଗେ ତାକେ। ବହୁତ ସହନ ଶକ୍ତି ଅଛି ରୋଗ ପୋକ ଉପରେ।
ଧାନଟା ଏଇଟା ଆମେ ଏଛେନ୍ ଯେନ୍ ଧାନ ମାନେ କରୁଛୁଁ, ଏଇଟା କାର୍ ସାଙ୍ଗେ ହେଇପାରବା ଏଇ ଧାନଟା ଟିକେ କହୁନ୍।
ଏଟା ଦେଖୁନ୍, ଆପଣଙ୍କର ଧାନ ହେଲେ ସିଲ୍କି।
ସିଲ୍କି, ହଁ, ସିଲ୍କି ତ ବେଶୀ ହଉଛି, ହଁ।
ଇଏ ହଉଛି 135ରୁ 140 ଦିନିଆ, ବେଶୀ ନାଇଁ, ମାତ୍ର ସିଲ୍କି ନୁ 10 ଦିନ ବଡ଼ ହେବା।
ସିଲ୍କି ଠାନୁ 10 ଦିନ।
କରୁନ୍, ଭଲ ରେଜଲ୍ଟ ପାଇବେ। ଆଉ ଚାଷୀମାନଙ୍କର ଫିଡବ୍ୟାକ୍ ବି ବର୍ତ୍ତମାନ ଅଛି, ଗୋଟେ ଟ୍ରେଣ୍ଡିଂରେ ଚାଲିଛି ଧାନଟା, ବଢ଼ିଆ ରେଜଲ୍ଟ ଅଛି।
ଠିକ୍ ଅଛି ଆଜ୍ଞା, ଆମେ ଆମ ଚାଷୀ ଭାଇମାନଙ୍କୁ ସବକୁ କହେମୁ କି ସୋନାଲି ଧାନ ଥରେ କରିକରି ଦେଖୁନ୍ ଆଉ ତାର୍ ଆଦାୟ ବି, ତାର୍ ରୋଗ ପୋକ ସାଙ୍ଗେ ସବୁ ଲଢ଼ବାର୍ କ୍ଷମତା ଅଛି ଆଉ ଓଜନରେ ବି ଧାନଟା ଠିକ୍ ଅଛି। ଆଜ୍ଞା ତ କହୁଛନ୍, ଆମେ ଆଜ୍ଞାଙ୍କର ସାଙ୍ଗେ କଣ୍ଟାକ୍ଟ କରିକି ରହୁଁ।
ଆରୁ ରିଜଲ୍ଟ ତାପରେ ମତେ ଆସିକି ନିଜେ କହିବେ, 100% ଗ୍ୟାରେଣ୍ଟି ଅଛି ଆଜ୍ଞା, ରିଜଲ୍ଟ ସକ୍ସେସ୍ ନିହାତି ହେବେ ଆଜ୍ଞା।
ଓକେ, thank you ଆଜ୍ଞା।
ଆଜ୍ଞା।